ବିଶ୍ୱ ରେକର୍ଡ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଖାଲି ଦେଶରେ କାହିଁକି, ବିଦେଶ ମିଡିଆରେ ବି ଅନୁଭବଙ୍କ ପ୍ରୟାସକୁ ନେଇ ଜୋରସୋର ପ୍ରଶଂସା କରାଯାଉଛି। ତେବେ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଆ ସାଂସଦ ଅନୁଭବ ମହାନ୍ତି ଏମିତି କିଛି କରିବାକୁ ଯାଉଛନ୍ତି ଯାହା ଖାଲି ଓଡ଼ିଶା କାହିଁକି, ପୁରା ଦେଶର ନାଁକୁ ଉଚ୍ଚକୁ ନେଇଯିବ। କେନ୍ଦ୍ରାପଡ଼ା ହେବ ମାର୍ଶାଲ ଆର୍ଟର ହବ୍। ସେଲ୍ଫ ଡିଫେନ୍ସ ଟ୍ରେନିଂ ନେବେ 11 ଲକ୍ଷ ଯୁବତୀ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏଭଳି ଏକ ବିରାଟ ଯୋଜନା କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ସଂସଦ ଅଧିବେଶନରେ ଏଭଳି ଏକ ଐତିହାସିକ ଘୋଷଣା କରିବା ପରେ ଅନୁଭବକୁ ନେଇ ଏବେ ସବୁଠି ପ୍ରଶଂସା କରାଯାଇଛି। ଏମିତିକି ଦଳମତ ନିର୍ବିଶେଷରେ ଅନୁଭବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
Madam, I have dreamt, I have decided to create a record, world record, with the help of a very legendary person, Grandmaster Sifuji Bharadwaj Saurya ji. Madam, we are planning to train 1 lakh girls at a time in the phase of five, three phases, five groups each, and 20 girls in each group. We will train them for self-defense.
ଏଭଳି ଏକ ପରିକଳ୍ପନାର ଶେଷ ସ୍ପର୍ଶ ଦେବାକୁ ଯାଉଛନ୍ତି ସାଂସଦ। ସଂସଦରେ କ୍ରୀଡ଼ା ଓ ଯୁବ ବ୍ୟାପାର ପ୍ରସଙ୍ଗରେ ରୁଲ୍ 193 ଉପରେ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ ନିଜ ଅଭିଭାଷଣରେ ଅଭିବ୍ୟକ୍ତି ବଖାଣିଥିଲେ ଅନୁଭବ। ପାଞ୍ଚଟି ଫେଜ୍ରେ 11 ଲକ୍ଷ ଯୁବତୀଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯିବା ନେଇ ଅନୁଭବ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଏବେ ଚାଇନା ସର୍ବାଧିକ ମାର୍ଶାଲ ଆର୍ଟ ଟ୍ରେନିଂ ଦେଉଥିବା ବେଳେ କେନ୍ଦ୍ରାପଡ଼ାରେ ଏହି ନୂଆ ରେକର୍ଡ ସୃଷ୍ଟି ହେଲେ ତା ଚାଇନାକୁ କାଟିବ ବୋଲି ଅନୁଭବ କହିଛନ୍ତି।
We are going to train them for self-defense and, madam, we are targeting for 11 lakhs, 11 lakhs in coming days. And today, China holds the highest number of record in the Guinness Book of World Record. But I commit, if Honorable Minister supports, Honorable Prime Minister supports, then we can really make this record achieved by India only, India itself.
ତେବେ ଏହାର ନାଁ ରଖାଯାଇଛି ମିଶନ ପ୍ରହାର। ଗ୍ରାଣ୍ଡ ମାଷ୍ଟର ସିଫୁଜି ସୌର୍ୟ ଭରଦ୍ୱାଜ ଏହାର ପ୍ରମୁଖ ଦାୟିତ୍ୱ ନେବେ। ତାଙ୍କରି ସହାୟତାରେ ଏଭଳି ଏକ ବିଶ୍ୱ ରେକର୍ଡ ଲେଖାବାକୁ ଯାଉଛି। ଖାଲି ଓଡ଼ିଶା ମାଟିରେ ନୁହେଁ, ବରଂ ଭାରତ ମାଟିରେ ପ୍ରଥମ ଥର ଏଭଳି ଏକ ମିଶନ ହେବାକୁ ଯାଉଥିବା ଜଣାପଡ଼ିଥିବା ବେଳେ ଏହାର ପ୍ରଚ୍ଛଦପଟରେ ରହି ଯୁବତୀଙ୍କୁ ଆତ୍ମରକ୍ଷା ପ୍ରଶିକ୍ଷଣ ଓ ମାର୍ଶାଲ ଆର୍ଟକୁ ପ୍ରୋତ୍ସାହନ ଦେଉଥିବାରୁ ଓଡ଼ିଆ ସାଂସଦ ଅନୁଭବଙ୍କୁ ନେଇ ସାରା ଦେଶରୁ ପ୍ରଶଂସାର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।